ହାତରେ କିମ୍ବା ଗୋଡ଼ରେ କଳା ସୂତା ପିନ୍ଧିବା ପରମ୍ପରା ଭାରତ ସମେତ ଅନେକ ଦେଶରେ ବର୍ଷ ବର୍ଷ ଧରି ଚାଲି ଆସୁଛି। କେହି ଏହାକୁ ଖରାପ ନଜରରୁ ରକ୍ଷା ପାଇବାର ଉପାୟ ବୋଲି ମାନନ୍ତି ତ ଆଉ କେହି ଏହାକୁ କେବଳ ଏକ ବିଶ୍ୱାସରେ ମାନି ଚଳି ଆସୁଛନ୍ତି। ନବଜାତ ଶିଶୁଠାରୁ ଆରମ୍ଭ କରି ସେଲିବ୍ରିଟି, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଜେନ୍ଜି ପିଢ଼ିରୁ ଯୁବପିଢ଼ି ପର୍ଯ୍ୟନ୍ତ ଅନେକଙ୍କୁ କଳା ସୂତା ପିନ୍ଧୁଥିବାର ଦେଖିବାକୁ ମିଳିଥାଏ। କେହି ଏହାକୁ ଫ୍ୟାସନର ଏକ ଅଂଶ ଭାବରେ ପିନ୍ଧୁଥିବା ବେଳେ ଆଉ କେହି ବିଶ୍ୱାସ କରନ୍ତି ଯେ ଏହା ନକାରାତ୍ମକ ଶକ୍ତି କିମ୍ବା ଖରାପ ନଜରରୁ ସେମାନଙ୍କୁ ସୁରକ୍ଷା ଦେଇଥାଏ। କିନ୍ତୁ ପ୍ରକୃତରେ କଳା ସୂତାରେ ଏପରି କୌଣସି ଶକ୍ତି ରହିଛି କି? ଲୋକବିଶ୍ୱାସ ଅନୁସାରେ କଳା ରଙ୍ଗ ଖରାପ ନଜର ବା ନକାରାତ୍ମକ ପ୍ରଭାବକୁ ଦୂରେଇ ରଖିଥାଏ। ସେଥିପାଇଁ ଅନେକ ପରିବାରରେ ଶିଶୁମାନଙ୍କୁ କଳା ସୂତା ପିନ୍ଧାଇବାର ପରମ୍ପରା ରହିଛି। ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ କଳା ସୂତାକୁ ଶନି ଗ୍ରହ ସହିତ ଯୋଡ଼ାଯାଇଥାଏ। ବୈଦିକ ପରମ୍ପରା ଅନୁଯାୟୀ ହାତ କିମ୍ବା ଗୋଡ଼ରେ କଳା ସୂତା ବାନ୍ଧିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ବୋଲି ମାନାଯାଏ। ଏହି ପ୍ରଥା କେବଳ ଭାରତରେ ନୁହେଁ, ବରଂ ବିଶ୍ୱର ଅନେକ ସଂସ୍କୃତିରେ ମଧ୍ୟ ପାଳନ ହୋଇଆସୁଛି। କିନ୍ତୁ ବିଜ୍ଞାନ ଏହି ବିଷୟକୁ ଅଲଗା ଦୃଷ୍ଟିରେ ଦେଖେ। ବିଜ୍ଞାନ ଅନୁସାରେ କଳା ସୂତା ପିନ୍ଧିଲେ ନକାରାତ୍ମକ ଶକ୍ତି ଦୂରେଇଯାଏ ବୋଲି କୌଣସି ପ୍ରମାଣିତ ବୈଜ୍ଞାନିକ ତଥ୍ୟ ନାହିଁ। ଏହାକୁ ସମର୍ଥନ କରୁଥିବା କୌଣସି ନିର୍ଭରଯୋଗ୍ୟ ଗବେଷଣା ମଧ୍ୟ ଉପଲବ୍ଧ ନାହିଁ। ତେବେ ମନୋବିଜ୍ଞାନୀଙ୍କ କହିବା ଅନୁସାରେ ଯଦି କୌଣସି ବ୍ୟକ୍ତି ବିଶ୍ୱାସ କରନ୍ତି ଯେ କଳା ସୂତା ତାଙ୍କୁ ସୁରକ୍ଷା ଦେଉଛି, ତେବେ ସେଥିରୁ ତାଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ମାନସିକ ସନ୍ତୋଷ ମଧ୍ୟ ମିଳିଥାଏ। ଏହାକୁ ପ୍ଲେସିବୋ ଇଫେକ୍ଟ ବା ବିଶ୍ୱାସର ପ୍ରଭାବ ବୋଲି ମଧ୍ୟ କୁହାଯାଏ। ତେବେ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ କଳା ସୂତା ପିନ୍ଧିବା ଏକ ସାଂସ୍କୃତିକ ଓ ଧାର୍ମିକ ପରମ୍ପରା ହୋଇପାରେ। ଏହାକୁ ପିନ୍ଧିବା କିମ୍ବା ନ ପିନ୍ଧିବା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବିଶ୍ୱାସ ଉପରେ ନିର୍ଭର। ଏହା ମୁଖ୍ୟତଃ ଏକ ପାରମ୍ପରିକ ଓ ବ୍ୟକ୍ତିଗତ ବିଶ୍ୱାସର ବିଷୟ। ଅନେକ ଲୋକଙ୍କ ବିଶ୍ୱାସ ଅନୁସାରେ ହାତରେ କଳା ସୂତା ପିନ୍ଧିଲେ ଖରାପ ଶକ୍ତି ଓ ଈର୍ଷାରୁ ସୁରକ୍ଷା ମିଳିଥାଏ। ଏହାକୁ ଭଲ ଭାଗ୍ୟ ଆଣିବା, ଶାନ୍ତି ପ୍ରଦାନ କରିବା ଏବଂ ପିଲାମାନଙ୍କୁ ନକାରାତ୍ମକ ପ୍ରଭାବରୁ ରକ୍ଷା କରିବାରେ ସହାୟକ ହୋଇଥାଏ ବୋଲି ମାନାଯାଏ। ତେବେ ଅନେକ ପରିବାରରେ କଳା ସୂତାଟି ପିନ୍ଧୁଥିବା ବ୍ୟକ୍ତିର କୁଶଳ ମଙ୍ଗଳ ଓ ସୁରକ୍ଷା ପାଇଁ କରାଯାଇଥିବା ପ୍ରାର୍ଥନା କିମ୍ବା ଧାର୍ମିକ କାର୍ଯ୍ୟର ପ୍ରତୀକ ଭାବରେ ମଧ୍ୟ ଦେଖାଯାଇଥାଏ। ତେବେ ସେଭଳି ଗୋଡ଼ ଆମ ଶରୀରର ସନ୍ତୁଳନ ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ଆଧ୍ୟାତ୍ମିକ ଅନୁସାରେ ଗୋଡ଼ ଗଣ୍ଠିରେ କଳା ସୂତା ପିନ୍ଧିଲେ ବ୍ୟକ୍ତିକୁ ନମ୍ର ରହିବାରେ ଏବଂ ବାସ୍ତବତା ସହିତ ଯୋଡ଼ି ରହିବାରେ ସାହାଯ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏହାକୁ ଜୀବନର କଠିନ ପରିସ୍ଥିତିରେ ଶକ୍ତି ଦେବା, ସକାରାତ୍ମକ ଗ୍ରହ ଶକ୍ତି ସହ ଯୋଡ଼ି ରଖିବା ଏବଂ ନକାରାତ୍ମକତାରୁ ସୁରକ୍ଷା ଦେବାରେ ସହାୟକ ହୋଇଥାଏ ବୋଲି କୁହାଯାଏ, ଯାହାକୁ ମାନି ଅନେକ ଯୁବପିଢ଼ି ନିଜ ହାତ କିମ୍ବା ଗୋଡ଼ରେ କଳା ସୂତା ପରିଧାନ କରିଥାନ୍ତି। Bureau report, News 7 Digital.